ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ର ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ଧନ୍ୟବାଦ। ରୋବୋ ସେଫ୍ ରେଷ୍ଟୁରାଣ୍ଟରେ ବାବୁସାନ ଡିମାଣ୍ଡ କଲେ ମୁଢ଼ି ମାଂସ। ଏଣିକି ରାଜଧାନୀ ଭୁବନେଶ୍ୱରରେ ବି ମିଳୁଛି ଜାପାନର ଅନୁଭୂତି। ଏଠାରେ ବି ଗ୍ରାହକଙ୍କୁ ଖାଦ୍ୟ ପରଷୁଛନ୍ତି ରୋବଟ। ଗତକାଲି ଭୁବନେଶ୍ୱର ଇନଫୋସିଟି ଡିଏଲ୍ଏଫ୍ ଟାୱାର ପାଖରେ ରୋବୋସେଫ୍ ନାମକ ଏକ ରେଷ୍ଟୁରାଣ୍ଟ ଖୋଲିଛି, ଯେଉଁଠି ଖାଦ୍ୟ ପରଷିବା ପାଇଁ ଆଉ ଲୋକମାନଙ୍କର ଆବଶ୍ୟକ ନାହିଁ। ଏଥିପାଇଁ ରୋବଟମାନେ ପ୍ରସ୍ତୁତି ରହୁଛନ୍ତି। ଏହି ରେଷ୍ଟୁରାଣ୍ଟରେ ଥିବା ଦୁଇଟି ରୋବଟ ଚମ୍ପା ଏବଂ ଚମେଲିକୁ ଆଦେଶ ଦେଲେ ସେ ଗ୍ରାହକଙ୍କ ପାଖରେ ନେଇ ଖାଦ୍ୟ ପହଞ୍ଚାଇ ଦେଉଛନ୍ତି। ତେବେ ଗତକାଲି ନୂଆ କରି ଖୋଲିଥିବା ଏହି ରେଷ୍ଟୁରାଣ୍ଟର ଅନୁଭୂତି ସାଉଁଟିବା ପାଇଁ ବହୁ ଗ୍ରାହକଙ୍କ ଭିଡ଼ ଜମିଥିଲା। ଅଲିଉଡ଼ ସୁପରଷ୍ଟାର ବାବୁସାନ ମଧ୍ୟ ଯୋଗଦେଇ ଏହି ରେଷ୍ଟୁରାଣ୍ଟର ଓପନିଂ କରିଥିଲେ ଏବଂ କେକ୍ କାଟିଥିଲେ। ରେଷ୍ଟୁରାଣ୍ଟ ମାଲିକ ଜିତ୍ ଦାସଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ। ବାବୁସାନଙ୍କ ଘର ମଧ୍ୟ ସେଇ ଜିଲ୍ଲାରେ ହୋଇଥିବାରୁ ରବୋ କେଫ୍ ମେନୁରେ ସେ ବାରିପଦା ପ୍ରସିଦ୍ଧ ମୁଢ଼ି ମାଂସ ସାମିଲ କରିବାକୁ କହିଛନ୍ତି। ଏଥିସହ ଜଣେ ଓଡ଼ିଆ ପୁଅ ଭାବେ ସେ ଏଭଳି ଟେକ୍ନୋଲୋଜିକୁ ଓଡ଼ିଶାରେ ବ୍ୟବହାର କରିଥିବାରୁ ତାଙ୍କର ପ୍ରଶଂସା ମଧ୍ୟ କରିଛନ୍ତି। ସୂଚନା ଅନୁଯାୟୀ, Short for Simultaneous Localization and Mapping କୌଶଳରେ ଏହି ରୋବଟଟିକୁ ତିଆରି କରାଯାଇଛି। ଏଥିରେ ସାତ ପ୍ରକାରର ସେନ୍ସର ଅଛି। ପରିବେଶ, ଗରମ, ଧୂଆଁ ଓ ମଣିଷ ଚିହ୍ନିବା ସହ ଲୋକଙ୍କୁ ଅଭିବାଦନ ବି ଦେଇପାରିବେ। ସବୁଠାରୁ ମଜାଦାର କଥା ହେଉଛି, ଚମ୍ପା ଓ ଚମେଲି ଖାଦ୍ୟ ପରଷିବା ପରେ ଗ୍ରାହକମାନଙ୍କୁ ପଚାରୁଛନ୍ତି, ଆପଣମାନେ ଖୁସି ତ? ଏବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଅତିମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ।